Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ତ ଏଇଠି ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି। ତ ଆପଣମାନେ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ଦୋଳ ପୂର୍ଣ୍ଣିମା ଓ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହଉ ଆଉ ହୋଲିର ଏହି ପର୍ବରେ ସମସ୍ତଙ୍କ ଜୀବନରେ ନୂଆ ନୂଆ ରଙ୍ଗ ଖେଳିଯାଉ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଭଗବାନ ସମସ୍ତଙ୍କର, ରାଧାକୃଷ୍ଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଟାଇମ୍ ହେଲାଣି 9ଟା ବାଜିଗଲାଣି। ଆକ୍ଚୁଆଲି ଆଜି ଶୁକ୍ରବାର ନା, ଛୁଟି ଅଛି, ହଜବେଣ୍ଡଙ୍କର ଅଫ୍ ଅଛି। ତ ଏମିତି ହିଁ ହଜବେଣ୍ଡଙ୍କର ପୁଣି ନାଇଟ୍ ଡ୍ୟୁଟି ଥିଲା। ହଜବେଣ୍ଡ ଆସିଲେ, ଟିକେ ସମୟ ବସିକି ରେଷ୍ଟ କଲେ, ଏବେ ଯାଇଛନ୍ତି ଗାଧୋଇବା ପାଇଁ। ମୁଁ ଏବେ ବନେଇବି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ବନେଇବି ପୁରୀ ଆଉ ଘୁଗୁନି। ତ ରାତିରୁ ଚଣା ବତୁରେଇକି ରଖିଦେଇଥିଲି, ଏବେ ରୋଷେଇ ଷ୍ଟାର୍ଟ କରିବି। ଭାବିଲି ଆପଣମାନଙ୍କ ସହିତ ପ୍ରଥମେ ଟିକେ କଥା ହେଇଯିବି, ୱିଶ୍ କରିଦେବି ସମସ୍ତଙ୍କୁ, ତାପରେ ଯାଇକି କିଚେନରେ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ କେମିତି ସବୁ ହେଉଛି। ଆଉ ମ୍ୟାରେଜ୍ ପରେ ଏଇଟା ହେଉଛି ମୋର ମାନେ ଫାଷ୍ଟ ହୋଲି ହଜବେଣ୍ଡଙ୍କ ସହିତ। ଲାଷ୍ଟ ଇୟର୍ ତ ଆମର ମ୍ୟାରେଜ୍ ହେଇଯାଇଥିଲା, କିନ୍ତୁ ହଜବେଣ୍ଡ ଥିଲେ ଏଇଠି, ମୁଁ ଥିଲି ଗାଁରେ। ତ ଦେଖିବା କ'ଣ କେମିତି ସବୁ ହେଉଛି, ଆପଣମାନେ ବି ଦେଖନ୍ତୁ। ଏଇଠି ସକାଳୁ ମୋର ଗାଧୁଆ ପାଧୁଆ ସରେଇକି, ଆଜି ତ ଦୋଳ ପୂର୍ଣ୍ଣିମା, କିନ୍ତୁ ଆଜି ଏପଟେ ହୋଲି ଖେଳୁଛନ୍ତି। ଆଉ ମୁଁ ମାନେ ପୂଜା କରିଥିଲି। ଆଜି ତ ଆମ୍ବ, ଚଣା, ସାକର ପୂଜା ହେବା କଥା, କିନ୍ତୁ ମୋତେ ଏଇଠି ଆମ୍ବ ମିଳିଯାଇଥିଲା। ମୁଁ ଆମ୍ବର ଫଟୋ ଦେଇଛି, ଆପଣମାନେ ଦେଖିବେ, ଏତେ ବଡ଼ ଆମ୍ବ ଗୋଟେ। ଆଉ ମୁଁ ମିଶ୍ରି, ବାଦାମ, ରାଶି ଲଡ଼ୁ, କିଛି ହେଲେ ତ ମିଠା ଭୋଗ କରିବାର, ସେତିକି ଭୋଗ କରିଥିଲି, ପୂଜା କରିଥିଲି। ରାତିରୁ ଏଠି ଚଣା ବତୁରେଇକି ରଖିଥିଲି, ଯେଉଁଟାକି ଘୁଗୁନି ହେଉଛି ସେଇଟା, ଆଉ ଆଳୁ ଦୁଇଟା ଯାକ ଏବେ ଫାଷ୍ଟ ବଏଲ୍ କରିଦେବି, ତାପରେ ପୁରୀ ପାଇଁ ଅଟା ଚକଟିବି। ଏଇଠି ଆମ ବିଲ୍ଡିଂର ଛୋଟ ପିଲାମାନେ ଆସିକି ଗୋଟେ କଲର୍ ଲଗେଇ ଯାଇଥିଲେ। ଏଇଠି ଆମ ପଡ଼ିଶା ଘର ଆସିକି ସବୁ ମାନେ ହୋଲି ଲଗେଇକି ଗଲେଣି। ଏବେ ହଜବେଣ୍ଡ ଗାଧେଇଲେ, ପୂଜା ବି ମାନେ କରିସାରିଲେଣି। ଏବେ ଆଜି ଆମେ ଖାଇବୁ ଆମ୍ବ। ଆଜି ଫାଷ୍ଟ ଆମ୍ବ ଖାଇବାର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆମ୍ବ, ଚଣା, ସାକର ପୂଜା ହେଉଛି। ଏଇଠି ତ ଚଣା ସାକର ମିଳିବନି, ସେଥିପାଇଁ ମୁଁ ଟିକେ ଆମ୍ବ ଆଉ ମିଶ୍ରି ଟିକେ ପୂଜା କରିଦେଲି। ଆଉ କ'ଣ ହେଲେ ମିଠା ଭୋଗ କରିବାର ତ ରାଶି ଲଡ଼ୁ ଥିଲା, ଦେଖନ୍ତୁ ସବୁ ଭୋଗ କରିଦେଇଛି। ଏବେ ଆମେ ଦୁଇ ଜଣ ଖାଇବା ଭୋଗ। ଚଣାରେ ହଳଦୀ ଲୁଣ ଦେଇକି ସିଝେଇଦେବି, ତାପରେ ସବୁ ମାନେ ପିଆଜ, ଟମାଟର ତରକାରୀ ପାଇଁ ସବୁ ରେଡ଼ି କରିବି। ଆପଣମାନେ ହୋଲି ସ୍ପେଶାଲ ଆଜି କ'ଣ ବନାଉଛନ୍ତି ସବୁ କହିବେ କମେଣ୍ଟରେ। ଆମର ତ ଆଜି ସ୍ପେଶାଲ ସେମିତି କିଛି ନାହିଁ, ଏମିତି ଟିକେ ଇଚ୍ଛା ହେଲା ତ ପୁରୀ ଖାଇବା ପାଇଁ, ସେଥିପାଇଁ ଟିକେ ପୁରୀ ଆଉ ଘୁଗୁନି ବନେଇ ଦେଉଛି। ଆଉ ଖରାବେଳୁ ଖାଇବାରେ କ'ଣ ବନେଇବି ସେଇଟା ବି ମୁଁ ଆହୁରି ଭାବିନି। ହାପି ହୋଲି। ଆପଣମାନଙ୍କୁ ସମସ୍ତଙ୍କୁ ବି ହାପି ହୋଲି କହୁନ।
ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତଙ୍କୁ ହାପି ହୋଲି।
ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହଉ ଆଉ ହୋଲିରେ ସମସ୍ତଙ୍କ ଜୀବନ ପୁରା ରଙ୍ଗୀନ ହେଇଯାଉ। ଏଠି ଘୁଗୁନି ବସେଇ ସାରିଲିଣି। ଆପଣମାନଙ୍କ ସହିତ ଟିକେ ଲେଟ୍ରେ କଥା ହେଲି, ଟିକେ ଏ ଭିତରେ ମୁଁ ବହୁତ କାମ ସାରି ଦେଇଥିଲି, କାହିଁକିନା ଆଜି ହୋଲି ନା, ଘରେ ସମସ୍ତେ ଫୋନ୍ କରିଥିଲେ, ଭଣଜା, ଭାଣିଜୀ, ଝିଆରୀ, ଝିଆରୀ ନାଇଁ ତ ପୁତୁରା, ଯା ମାନେ, ମୋର ଦେଢ଼ଶାଶୁ ମାନେ, ସମସ୍ତଙ୍କ ସହିତ ଭିଡ଼ିଓ କଲ୍ରେ ମାନେ ବ୍ୟସ୍ତ ହେଇଯାଇଥିଲି। ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ଲେଟ୍ରେ କଥା ହେଉଛି। ଆଉ ତରକାରୀ ଏବେ ମାନେ ହେଇଗଲାଣି, ମସଲାଟା ଟିକେ କଷୁଛି। ଏଠି ଅଟା ଚକଟିକି ରଖିଛି। ପୁରୀ ମଧ୍ୟ, ଉପମା ମଧ୍ୟ ଟିକେ କରିବି, ଖାଲି ପୁରୀ ହଜବେଣ୍ଡ କହିଲେ ଟିକେ ଉପମା ବି କରିବା ପାଇଁ, ତ ଉପମା ମଧ୍ୟ ଟିକେ କରିବି।
ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, କାହ୍ନା ଯେତେବେଳେ ଆସିଥିଲା ସେ କହିଥିଲା ଘୁଗୁନି କଲେ ଗୋଟେ ଚାମଚ ସୋୟା ସସ୍ ପକାଇବା ପାଇଁ। ତ ମୁଁ ହେଲେ ଆଜି ପକେଇଛି, ଦେଖାଯାଉ ଟେଷ୍ଟ କେମିତି ଆସୁଛି। ବ୍ରେକଫାଷ୍ଟ ବନେଇବା ପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ଆପଣମାନେ ସମସ୍ତେ ହୋଲିକି କେମିତି ସେଲିବ୍ରେସନ୍ କଲେ, କ'ଣ ସବୁ କିଛି କମେଣ୍ଟରେ କହିବେ। ଆଉ ଆପଣଙ୍କର ଦିନଟି ଆଜି କେମିତି କଟିଲା, କେମିତି ଥିଲା, ନିଶ୍ଚୟ କହିବେ କମେଣ୍ଟରେ। ଆଉ ବ୍ରେକଫାଷ୍ଟ ବନେଇବା ପରେ ଏମିତି ହିଁ ଆଉ ମୁଡ଼୍ ହେଲାନି ଟିକେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଆଉ ଭିଡ଼ିଓ ବନେଇ ନଥିଲି। ଲଞ୍ଚ ଖାଇବା ପରେ ଟିକେ ସମୟ ଶୋଇପଡ଼ିଥିଲି, ଏବେ ଉଠିଲି। ବାସନ ଟିକେ ପଡ଼ିଛି, ମଜାମଜି କରିବି। ଆମର ତ ଏତେ ବି କିଛି ହୋଲି ସେଲିବ୍ରେସନ୍ ହେଇନି ବିଲ୍ଡିଂରେ, ଆମର କି ଏତେ ହୋଲି ଖେଳୁନାହାନ୍ତି। ବାସ୍ ଆମେ ଦୁଇ ଜଣ ହିଁ ଟିକେ ଲଗା ଲାଗି ହେଇକି ଭିଡ଼ିଓ ବନେଇ ଦେଇଥିଲି। ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। କ'ଣ କଥା ହେବି ଆପଣମାନଙ୍କ ସହିତ ଭାବୁଛି। ନୂଆ ନୂଆ ଭିଡ଼ିଓ କରିବାକୁ କ୍ୟାମେରା ଅନ୍ କରିଦେଲା ପରେ ଆଉ କ'ଣ କଥା ହେବି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ଆପଣମାନେ ଆଜି ଅଳ୍ପ କେତେଟା ଏମିତି ଫଟୋ ସବୁ ଉଠେଇଛୁ। ଏଇଠି ମାନେ ଆମ ଓନର୍ ଘରର ତାଙ୍କର ଛୁଆ ଦୁଇଟା ଆସିଥିଲେ, ମୋତେ କହିଲେ ଆଣ୍ଟି ହୋଲି ଲଗେଇବା, ତ ଟିକେ ଲଗେଇଛି, ଫଟୋ ଉଠେଇଛି। ଆଉ ହଜବେଣ୍ଡଙ୍କ ସହିତ କେତେଟା ଫଟୋ ଉଠେଇଛି। ସବୁ ଫଟୋ ଯେତେଟା ବି ହେଇଛି ଦେଖେ ମାନେ ଭିଡ଼ିଓରେ ଦେଇଥିବି ଲାଷ୍ଟରେ, ଆପଣମାନେ ଦେଖିବେ, କହିବେ କେମିତି ହେଇଛି। ଆଉ କ'ଣ କହିବି, ଆଉ କିଛି କହୁନି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ନୂଆ ବ୍ଲଗ୍ରେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଯଦି ଭିଡ଼ିଓ ଦେଖିବା ପରେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।